ବାସିଙ୍ଗି ଦେବସଭା କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ଆଜି ମयूरभंज जिला बहलदा ब्लॉक ବାସିଙ୍ଗି ଗାଁଠାରେ ମନସା ପୂଜା କମିଟି ପକ୍ଷରୁ 50 ବର୍ଷ ପୂର୍ତ୍ତି ଅବସରରେ ସ୍ୱର୍ଣ୍ଣ ଜୟନ୍ତୀ ସମାରୋହ ଉଦ୍ଘାଟିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଯୋଗ ଦେଇଥିଲେ ଏବଂ ଫିତା କାଟି ଦେବସଭାକୁ ଉଦ୍ଘାଟନ କରିଥିଲେ ଓ ପୂଜାର୍ଚ୍ଚନାରେ ଭାଗ ନେଇଥିଲେ। ଆଗାମୀ 10 ଦିନ ଧରି ଆୟୋଜନ ହୋଇଥିବା ଦେବସଭାର ମୋଟ 53 ଗୋଟି ଷ୍ଟଲ ଏବଂ ମୋଟ 210 ଗୋଟି ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଥିଲା।